ଭୁବନେଶ୍ୱର ବିମାନ ବନ୍ଦର ପାଲଟିଛି ନିଶା ମାଫିଆଙ୍କ ଗଳାବାଟ। ପୁଣି ଜବତ ହେଲା ବିଦେଶୀ ଗଞ୍ଜେଇ। ଥାଇଲାଣ୍ଡରୁ ଆଣୁଥିବା ବେଳେ ମାଡ଼ି ବସିଲା ରାଜସ୍ୱ ଗୁଇନ୍ଦା ଟିମ୍। ଜବତ ମାରୁଆନାର ମୂଲ୍ୟ 8 କୋଟି ଟଙ୍କା। ଜଣେ ଅଟକ। 30ରେ ଜବତ ହୋଇଥିଲା 30 କୋଟିର ନିଶାଦ୍ରବ୍ୟ। ମାଷ୍ଟରମାଇଣ୍ଡକୁ ଧରିବାକୁ ତନାଘନା। ରାଜ୍ୟରେ ବଢୁଛି ନାରୀ ନିର୍ଯାତନା। ପ୍ରତିବାଦରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଡିଜିପି ଅଫିସ ଯାଏଁ ଛାତ୍ର ବିଜେଡିର ଶୋଭାଯାତ୍ରା। ଡିଜିପିଙ୍କୁ ସ୍ମାରକପତ୍ର ପ୍ରଦାନ। ପ୍ରତିଦିନ ଶୁଣିବାକୁ ମିଳୁଛି ମହିଳାଙ୍କ ପ୍ରତି ଅତ୍ୟାଚାରର ଖବର। ସୁରକ୍ଷା ଯୋଗାଇ ଦେବାକୁ ଦାବି। ସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କଲା ବିଜୁ ଛାତ୍ର ଜନତା ଦଳ। ଭୁବନେଶ୍ୱର ଆମ ବସ୍ ଡିପୋରେ ଡ୍ରାଇଭରଙ୍କ ହଙ୍ଗାମା। ବସ୍ ଆଗରେ ଶୋଇ ପ୍ରତିବାଦ। ଜଣେ ଡ୍ରାଇଭରଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଷ୍ଟିଅରିଂ ଛାଡ଼ି ଆନ୍ଦୋଳନ। ବାରମ୍ବାର ଆଲୋଚନା ପରେ ବି ବାହାରିଲାନି ନିଷ୍କର୍ଷ। ଧାରଣା ଯୋଗୁଁ ଗାଡ଼କଣ ଡିପୋରୁ 15ଟି ରୁଟ୍ ଦେଇ ବସ୍ ସେବା ଠପ୍। ବ୍ରହ୍ମପୁର ପୋଲିସର ଏନକାଉଣ୍ଟର। ଗୋଳନ୍ଥରା ପୋଲିସ ଅଧିକାରୀଙ୍କ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ଆହତ। ବାମ ଗୋଡ଼ ଜଙ୍ଘରେ ବାଜିଛି ଗୁଳି। ଏମକେସିଜି ମେଡିକାଲରେ ଚାଲିଛି ଚିକିତ୍ସା। ବନ୍ଧୁକ ଜବତ। ଏସ୍ପିଙ୍କ ସୂଚନା, ପିଛା କରିବା ବେଳେ ପ୍ରଥମେ ଚଳାଇଥିଲା ଗୁଳି। ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ପୁଣି ଜଙ୍ଗଲ ହେଲାଣି ରାଜଧାନୀ କଞ୍ଜରଭେନ୍ସି ଲେନ୍। ସଫେଇ ଅଭାବରୁ କ୍ୱାର୍ଟର ଘର ପଛପଟ ରାସ୍ତାରେ ସୃଷ୍ଟି ହୋଇଛି ଜଙ୍ଗଲ। ବଢୁଛି ଡେଙ୍ଗୁ ଭୟ। ପେଭର ବ୍ଲକ ପକାଇ ସୌନ୍ଦର୍ଯ୍ୟକରଣ କରିଥିଲା ବିଏମ୍ସି। ସଫେଇ ନ ହେବାରୁ ସୃଷ୍ଟି ହୋଇଛି ସମସ୍ୟା। ଖୁବ୍ଶୀଘ୍ର ଟେଣ୍ଡର କରି ଗଣସଫେଇ କରାଯିବ କହିଲେ ମେୟର। ମୃତ୍ୟୁପଥ ପାଲଟିଛି ରାଜପଥ। କୋରାପୁଟ ଜିଲ୍ଲାର ବୋରିଗୁମା ରାଣୀଗଡ଼ ରାସ୍ତା ମରଣ ଯନ୍ତା। 7 କିଲୋମିଟର ରାସ୍ତାରେ 700ରୁ ଅଧିକ ଗାତ। ବର୍ଷା ହେଲେ ଘଟୁଛି ଦୁର୍ଘଟଣା। ଯିବାକୁ ଡରୁଛି ଆମ୍ବୁଲାନ୍ସ। ମରାମତି ଦାବିରେ ବିଜେଡିର ଆନ୍ଦୋଳନ। ଜଳସେଚନ ଯନ୍ତ୍ରୀଙ୍କ ସୂଚନା, ସରିଛି ଟେଣ୍ଡର, କାଲିଠୁ ଆରମ୍ଭ ହେବ କାମ। ଝୁଲଣ ଯାତ୍ରା ପାଇଁ ସଜେଇ ହେଉଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ସମେତ ସମସ୍ତ ମଠବାଡ଼ିରେ ପାଳିତ ହେବ ଯାତ୍ରା। ମୁକ୍ତିମଣ୍ଡପ ଉପରେ ନିର୍ମିତ ସୁସଜ୍ଜିତ କୁଞ୍ଜରେ ବିଜେ କରିବେ ଶ୍ରୀଦେବୀ ଭୂଦେବୀଙ୍କ ସହ ମଦନ ମୋହନ। ସୋମବାରଠାରୁ 7 ଦିନ ଧରି ଛାନ୍ଦ ଚମ୍ପୁରେ କମ୍ପିବ ଦେଉଳ ଅଗଣା। କୁଞ୍ଜ ପ୍ରସ୍ତୁତିରେ ବ୍ୟସ୍ତ କାରିଗର। ମୁକ୍ତିଲାଭ କଲା ଓଡ଼ିଆ ସିନେମା ଛିରେ ନନୀ। ରାଜ୍ୟର 50ଟି ପ୍ରେକ୍ଷାଳୟରେ ରିଲିଜ୍। ଭୁବନେଶ୍ୱର ସ୍ତୁତି ହଲ୍ରେ ଆୟୋଜିତ ପ୍ରିମିୟର ଶୋରେ ସାମିଲ ହେଲେ ଫିଲ୍ମର ଷ୍ଟାରକାଷ୍ଟ। ପ୍ରଯୋଜନା ଭାର ସମ୍ଭାଳିଛନ୍ତି ସୀତାରାମ ଅଗ୍ରୱାଲ। ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶନା। ଶୈଳେନ୍ଦ୍ର ଓ ଶିବାନୀଙ୍କୁ ଭିନ୍ନ ଚରିତ୍ରରେ ଦେଖିଲେ ଦର୍ଶକ।